ଆପଣମାନେ ମାଛ ତରକାରୀ ତ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, କିନ୍ତୁ ଓଡ଼ିଶାରେ ଭୋଜିମାନଙ୍କରେ ଯେମିତି ମାଛ ତରକାରୀ ବନାଯାଇଥାଏ, କେବେ ସେଇ ପ୍ରକାର ରେସିପି ଘରେ ବନେଇଛନ୍ତି କି? ତ ମୁଁ ଆଜି ନେଇ ଆସିଛି ଏକଦମ ସିମ୍ପଲ୍ ଭାବରେ ଓଡ଼ିଶାରେ ପ୍ରସିଦ୍ଧ ଭୋଜିମାନଙ୍କରେ ଯେପରି ମାଛ ତରକାରୀ ବନାନ୍ତି, ଏକଦମ କ୍ରିମି ଟେଷ୍ଟି ମୁଁ ଆଜି ବନେଇ ନେଇଛି ବହୁତ ସହଜ ଆଉ ସିମ୍ପଲ୍ ଭାବରେ। ଘରେ ଯଦି କିଏ ଗେଷ୍ଟ ଆସୁଛନ୍ତି କିମ୍ବା କିଛି ମନ ହେଉଛି ଖାଇବା ଲାଗି ସ୍ପେଶାଲ୍, ତ ଏଇ ଟାଇପ୍ର ମାଛ ତରକାରୀ ଆପଣମାନେ ବନେଇକିନା ଖାଇପାରିବେ। ତ ଛୋଟ ମୋଟ ଫଙ୍କସନ୍ ହେଉ, ଘରେ ଯଦି କିଏ ଅତିଥି ଅଛନ୍ତି, ଏ ଟାଇପ୍ର ମଧ୍ୟ ବନେଇକିନା ତାଙ୍କୁ ଦେଇପାରିବେ। ବହୁତ ୟମି ଆଉ ଟେଷ୍ଟି ବନିଛି। ଘରେ ଥିବା ମୁଁ ଯେତିକ ସାମଗ୍ରୀରେ ବନେଇ ନେଇଛେ ମାଛ ଝାଲ, ବହୁତ ୟମି ହେଇଛି। ହାଇ ଫ୍ରେଣ୍ଡସ୍, ମୋର ବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି 800 ଗ୍ରାମର ମାଛ ନେଇଯାଇଛି। ତାକୁ ବଢ଼ିଆ ସେ ଧୋଇ ଦେଇ ଲୁଣ ଆଉ ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଏମିତି ଦେଇକିନା ଗୋଳେଇ ନେବା ବଢ଼ିଆ ସେ। ଲେମ୍ବୁ ଯଦି ଥାଏ, ଫାଳେ ଲେମ୍ବୁ ମଧ୍ୟ ଦେଇପାରିବେ। ତ ମୁଁ ଏଠି କଡ଼େଇ ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ଯେତେବେଳେ ବି ନନଭେଜ୍ ବନାଉଛନ୍ତି, ସବୁବେଳେ ସୋରିଷ ତେଲରେ ହିଁ ବନାନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଆମେ ମାଛ ତକ ଏମିତି ଦେଇକି ଭାଜି ନେଇଯିବା। ଏଇ ଟାଇପ୍ର ମାଛ ତକ ଏପଟ ସେପଟ କରି ଭାଜି ନେଇଯାଆନ୍ତୁ। ତ ମୁଁ ଏଠି ଭାକୁର ମାଛ ନେଇଥିଲି, ଆପଣ ଯେକୌଣସି ମାଛ ଚାହିଁଲେ ନେଇପାରିବେ। ତ ମୁଁ ଏଠି ତେଲରେ ଦେବା ଲାଗି ଗୋଟା ମସଲା ନେଇଥିଲି। ଏଠି ମୁଁ ଦହି ନେଇଯାଇଥିଲି ଗୋଟେ କଟୁରୀ, ଅଦା ରସୁଣ ବଟା ନେଇଯାଇଥିଲି। ଏଠି ମୁଁ ପିଆଜଟିକୁ ଏମିତି ସରୁ ସରୁ କରି କାଟିଦେବା ଆଉ ଏମିତି ଦରଦରା କରି ପେଷ୍ଟ ବନେଇ ନିଅନ୍ତୁ, ଅଧିକ ପ୍ଲେନ୍ କରିବେନି, ଜଷ୍ଟ ଏମିତି ଦରଦରା କରିକି ରଖନ୍ତୁ। ଏଇ ଟାଇପ୍ର କରି ନେଇଯାଆନ୍ତୁ। ତ ଟମାଟରଟିକୁ ଆମେ ମଧ୍ୟ ଏବେ ପେଷ୍ଟ ବନେଇ ନେଇଯିବା। ତ ଏପଟେ ଦେଖନ୍ତୁ, ଆମର ମାଛ ଭଜା ଅଲରେଡ଼ି ଡନ୍ ହେଇଗଲାଣି। ତ ମୁଁ ସେମ୍ କଡ଼େଇ ନେଇଯାଇଛି। ଆମେ ସେଥିରେ ଯେଉଁ ମସଲା, ଗୋଟା ମସଲା ହେଇଥିଲେ, ତାକୁ ହାଲକା ଦରଦରା କରିକି କୁଟିକିନା ନେଇଯାଇଛେ। ଏଠି ଏମିତି ଦେଇଦେବା। ତେଜପତ୍ର ମଧ୍ୟ ମୁଁ ଦେଇଦେଇଛି। ଜଷ୍ଟ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେଇଯିବା। ତ ଏଇଠି ଆମେ ଯେଉଁ ପିଆଜ ରଖିଥିଲେ ବଟା, ଏଇଠି ଦେଇଦେବା। ତ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ଭାଜି ନେଇଯିବା। ଦେଖନ୍ତୁ, ପିଆଜର କଲର୍ ଆମର ଚେଞ୍ଜ ହେଇଗଲାଣି। ତ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି ମୁଁ କାଶ୍ମୀରୀ ଚିଲି ଦେଇଦେଇଛି। ତ ଏଠି ମୁଁ କରି ପାଉଡ଼ର ଦେଇଦେଇଛି। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଥାଇ ବି ଏଇଠି ଦେଇପାରିବେ। ଏଇ ଟାଇପ୍ର ଜଷ୍ଟ ହାଲକା ଭାଜି ନିଅନ୍ତୁ। ତ ଏଇଠି ମୁଁ ହାଲକା ପାଣି ଦେଇଦେଇଛି, କାରଣ ଆମର ଶୁଖା ମସଲା ନହେଲେ ତଳେ ଲାଗିଯିବ। ଏଇ ଟାଇପ୍ର କଷି ନେଇଯାଆନ୍ତୁ ହାଲକା। ତ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆକୁ ମଧ୍ୟ ବଢ଼ିଆ ସେ ଆମେ କଷି ନେଇଯିବା ଏବେ। ତ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଦେଇଦେଇଛି ଚିରିକିନା। ଏଇ ଟାଇପ୍ର ବଢ଼ିଆ ସେ କଷି ନେଇଯାଆନ୍ତୁ। ଦେଖନ୍ତୁ, ଆମ ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ଆମର ଉପରକୁ ଆସିଗଲାଣି। ତ ଏଇଠି ଆମେ ଟମାଟର ପେଷ୍ଟ ଦେଇଦେବା। ତ ଏମିତି ବହୁତ ବଢ଼ିଆ ସେ କଷି ନେଇଯାଆନ୍ତୁ, ଯେମିତି ଟମାଟର ଯେଉଁ କଞ୍ଚା ସ୍ମେଲ୍ ପଳେଇଯିବ। ଦେଖନ୍ତୁ, ତେଲ ଆମର ଉପରକୁ ଉଠିଗଲାଣି। ତ ମସଲା ଆମର ବଢ଼ିଆ ସେ ଜରିଗଲାଣି। ମସଲାଟି ଆମର ବଢ଼ିଆ ସେ କଷି ହେଇଯାଇଛି।
ତ ଏଇଠି ଗ୍ୟାସଟିକୁ ବନ୍ଦ କରିଦିଅନ୍ତୁ, ନହେଲେ ଏକଦମ ସେ ସ୍ଲୋ କରିଦିଅନ୍ତୁ। ତ ମୁଁ ଏଇଠି ଦହି ଦେଇଦେଇଛି, ଏ ଫ୍ରେଶ୍ ଦହି ଅଛି। ଏଇ ଟାଇପ୍ର ମିକ୍ସ କରିଦିଅନ୍ତୁ, ନହେଲେ ଦହିଟି ଆମର ଫାଟିଯିବ। ମୁଁ ଏଇଠି ପୁରା ସ୍ଲୋ କରିଦେଇଥିଲି ଗ୍ୟାସଟିକୁ। ଏଇ ଟାଇପ୍ର ଲଗାତାର ଚଲେଇ ନିଅନ୍ତୁ, ନହେଲେ ଦହି ଆମର ଫାଟିଯିବ। ତେଲ ଆମର ଉପରକୁ ଆସିଗଲାଣି। ଆମର ଏକଦମ ବଢ଼ିଆ ସେ ମସଲାଟି କଷି ହେଇଯାଇଛି। ତ ମୁଁ ଏଇଠି ପାଣି ଦେଇଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦିଅନ୍ତୁ। ପାଣି ଆମର ଫୁଟିଗଲାଣି। ତ ଏଇଠି ଆମେ ମାଛ ସବୁତକ ଦେଇଦେବା। ଏଇ ଟାଇପ୍ର ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। କିଛି ସମୟ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ମାଛ ସବୁତକ ସିଝି ଯାଇଛି, ଏକଦମ ସେ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି ମାଛ ତରକାରୀ। ତ ଏଇଠି ମୁଁ ଗରମ ମସଲା ଦେଇଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି ଭୋଜି ଷ୍ଟାଇଲ୍ ମାଛ ତରକାରୀ। ବହୁତ ୟମି ଆଉ ଟେଷ୍ଟି ବନିଥିଲା। ଆପଣମାନେ ମଧ୍ୟ ଆକୁ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆମେ ବି ସର୍ଭ କରିନେବା। ଆକୁ ଆପଣମାନେ ଭାତରେ ହେଉ, ରୁଟିରେ ହେଉ, ଯେଉଁଭଳି ଭାବରେ ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା। ଖାଅ, ପିଅ, ମୌଜ କର। Thank you.